ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବିରୋଧରେ ସୂର୍ଯ୍ୟକୁମାର ଯାଦବଙ୍କୁ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟବହାର କରାଯିବା ପରେ ଅନେକ ଚର୍ଚ୍ଚା ହେଉଛି। ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମାହେଲା ଜୟବର୍ଦ୍ଧନେ ମୁହଁ ଖୋଲିଛନ୍ତି। ସେ ଗୁଜବକୁ ଖଣ୍ଡନ କରି କହିଛନ୍ତି ଯେ ଦଳ ଭିତରେ କୌଣସି ରାଜନୀତି କିମ୍ବା ମନୋମାଳିନ୍ୟ ନାହିଁ। ସୂର୍ଯ୍ୟକୁମାରଙ୍କର ମାଂସପେଶୀରେ ସାମାନ୍ୟ ଯନ୍ତ୍ରଣା ଥିବାରୁ ତାଙ୍କୁ ଫିଲ୍ଡିଂରୁ ବିଶ୍ରାମ ଦିଆଯାଇଥିଲା। ଜୟବର୍ଦ୍ଧନେ କହିଛନ୍ତି, ଦୟାକରି ମନଗଢ଼ା କାହାଣୀ ସୃଷ୍ଟି କରନ୍ତୁ ନାହିଁ। ଦଳର ସମସ୍ତେ ବହୁତ ଖୁସି ଅଛନ୍ତି। ସୂର୍ଯ୍ୟକୁମାରଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖିକି ଆମେ ଏଭଳି ନିଷ୍ପତ୍ତି ନେଇଛୁ। ଆଗକୁ ଦୀର୍ଘ ସିଜନ ବାକି ରହିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କୁ ସୁରକ୍ଷିତ ରଖିବା ଆମର ପ୍ରାଥମିକତା ବୋଲି ସେ କହିଛନ୍ତି। ଗତକାଲି ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ସୂର୍ଯ୍ୟକୁମାର ପ୍ରଥମ ପାରିରେ ଫିଲ୍ଡିଂ କରିନଥିଲେ। ଦ୍ୱିତୀୟ ପାରିରେ ସେ ବ୍ୟାଟିଂ ପାଇଁ ଆସି 8ଟି ବଲ୍ରେ 16 ରନ୍ କରିଥିଲେ। ତାଙ୍କୁ ମୁଖ୍ୟ ଏକାଦଶରେ ନ ରଖି ସବଷ୍ଟିଚ୍ୟୁଟ୍ ଲିଷ୍ଟରେ ରଖାଯିବା ଦେଖି ପ୍ରଶଂସକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସମ୍ପୂର୍ଣ୍ଣ ସିଜନ ପାଇଁ ସୂର୍ଯ୍ୟକୁମାରଙ୍କୁ ଫିଟ୍ ରଖିବା ପାଇଁ ଏହା କେବଳ ଏକ ରଣନୀତି ଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ ହୋଇଥିଲା ଏବଂ ଦଳ ଏକଜୁଟ ଥିବା କଥା କୋଚ୍ ସ୍ପଷ୍ଟ କରିଛନ୍ତି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଇଏ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍, ଏଥିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟବହାର କରାଯିବା କଥା ଚର୍ଚ୍ଚା ହେଉଛି ଆଉ ଫ୍ୟାନ୍ସ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଏକଥା କୁହାଯାଇଛି ଯେ ତାଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। କେମିତି ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏମ୍ଆଇ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ମାନେ ହୋମ ଗ୍ରାଉଣ୍ଡରେ ଯେତେବେଳେ ହଉଛି ସୂର୍ଯ୍ୟକୁମାର ଯାଦବଙ୍କର ନାଁ ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ଥିଲା, ତା ସମସ୍ତ କ୍ରିକେଟ ପ୍ରେମୀ ମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ଏବଂ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ହେଇଥିଲା। ତେଣୁକରି ମାନେ ସମସ୍ତେ ମଧ୍ୟ ଚାହିଁଥିଲେ ସେ ଟିମ୍ରେ ରହିବା ପାଇଁ। ହଠାତ୍ ଏପରି ଏକ ପରିବର୍ତ୍ତନ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କିନ୍ତୁ ପରବର୍ତ୍ତୀ ମାନେ ମୁହୂର୍ତ୍ତରେ ମାନେ ଯେତେବେଳେ ଟସରେ ଜିତିକିରି ହାର୍ଦ୍ଦିକ ପାଣ୍ଡ୍ୟା ହଉଛି ପ୍ରଥମେ ଫିଲ୍ଡିଂ ନେବାର ନିଷ୍ପତ୍ତି କଲେ, ଏ ଡିସିସନ ଟା ବହୁତ ଇଜିଅର ହେଇଯାଇଥିଲା, କାହିଁକି ନା ପୁରା ହେକ୍ଟିକ ସିଡ୍ୟୁଲ ଖେଳୁଥିଲେ, ଯାହା ବି ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆସୁଛି ଏବଂ ଟିମ୍ର ରଣନୀତି ମାନେ ସମ୍ପର୍କରେ ଯାହା କିଛି କୁହାଯାଇଛି, ମାନେ ତା ଉପରେ ହଉଛି ମହେଲା ଜୟବର୍ଦ୍ଧନେ, ଯିଏକି ଏକ୍ସପିରିଏନ୍ସ ହଉଛି କୋଚ ରହିଛନ୍ତି, ସେ ମଧ୍ୟ ମାନେ ହଉଛି ୟା ଉପରେ ତାଙ୍କର ମୁହଁ ଖୋଲିଛନ୍ତି। ଆପଣ ମାନେ ଯୋଉ କଥା କହିଲେ ମଧ୍ୟ, ତାଙ୍କର ମାଂସପେଶୀରେ ହଉଛି ଟିକେ ଆଘାତ ଥିଲା ଏବଂ ସେ ଯେହେତୁ ଫିଲ୍ଡିଂ ପ୍ରଥମେ ମାନେ ମୁମ୍ବାଇ ଦଳ କରୁଥିଲା, ତେଣୁକରି ହଉଛି ମାନେ ତାଙ୍କର ଆବଶ୍ୟକତା ନଥିଲା କିଛି ଏବଂ ଇମ୍ପାକ୍ଟ ପ୍ଲେୟାରର ମାନେ ଆବଶ୍ୟକତା ମାନେ ସେ ଅନୁଭବ କରିଥିଲେ, କାହିଁକି ଦୀର୍ଘ ମାନେ ବହୁତ ଲଙ୍ଗ ଟୁର୍ଣ୍ଣାମେଣ୍ଟ ରହିଛି ଏବଂ 14ଟି ମ୍ୟାଚ୍ ଇନିସିଆଲ ଷ୍ଟେଜରେ ଖେଳିବାକୁ ପଡିବ ଏବଂ ପାୱାର ପ୍ୟାକ୍ଡ ହଉଛି ବ୍ୟାଟିଂ ଲାଇନ୍ ଅପ୍ ରହିଛି ମୁମ୍ବାଇ ଇଲେଭେନ ପାଖରେ। ତେଣୁକରି ରିସ୍କ ନେବା ପାଇଁ ଆଦୌ ଚାହିଁନଥିଲେ। ଆଉ ଗୋଟିଏ କଥା ମାନେ ହଉଛି ଆବ୍ୟୁଡେଣ୍ଟ ଲିଡରସିପ ମଧ୍ୟ ରହିଥିଲା ହଉଛି ମୁମ୍ବାଇ ଇଲେଭେନ ପାଖରେ, କାହିଁକି ଟୁ ଟାଇମ୍ସ ଆଇସିସି ମାନେ ଚାମ୍ପିୟନ ମାନେ ଟାଇଟଲ ହୋଲ୍ଡର ଯିଏକି ରୋହିତ ଶର୍ମା ରହିଥିଲେ। ତାପରେ ହଉଛି ଅନ୍ୟ ପକ୍ଷରେ ମିଚେଲ ସାଣ୍ଟନର ମଧ୍ୟ, ସେ ମଧ୍ୟ ଉପସ୍ଥିତ ଥିଲେ ନ୍ୟୁଜିଲାଣ୍ଡର ମାନେ ଟିମରେ। ଯଦି ବା ମାନେ କାଲି ସେ ହଉଛି ସେ ମଧ୍ୟ ମାନେ ହେଲ୍ପ କରିପାରିଥାନ୍ତେ ମାନେ ଟିମକୁ ହଉଛି। ତେଣୁକରି ଗୋଟିଏ କଥା ହେଲା, ତାଙ୍କୁ ରେଷ୍ଟର ଆବଶ୍ୟକତା ପଡୁଥିଲା, ଯାହା କିଛି କୁହାଯାଇଛି। ଏଥିରେ ହଉଛି କୌଣସି ରାଜନୀତି ନାହିଁ ବା ମନଗଢା କାହାଣୀ ନାହିଁ। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଜଣେ ପ୍ଲେୟାରକୁ ଇମ୍ପାକ୍ଟ ପ୍ଲେୟାର ରଖିବା ପ୍ରଥମ ମ୍ୟାଚରେ ଏଇଟା ଟିକେ ଅଡୁଆ ଲାଗିପାରେ ସମସ୍ତଙ୍କୁ, କାହିଁକି ନା ସେ ପଛରେ ବ୍ୟାଟିଂ କରି ଆସିକରି ମଧ୍ୟ ଚୌକାରୁ ମାନେ ମ୍ୟାଚ୍ ଆରମ୍ଭ କରିଥିଲେ, ଫାଷ୍ଟ ବଲରୁ ଆରମ୍ଭ କରିଥିଲେ। ଆପଣ ଯାହା କହିଲେ, 8ଟି ବଲରେ 16 ରନ୍ କରିବା ପରେ ମଧ୍ୟ ସେ ଆଉଟ ହେଇଥିଲେ। ତେଣୁ ତାଙ୍କୁ ନିଶ୍ଚିତ ରୂପେ ମାନେ ଏମ୍ଆଇ ପାଇଁ ଏ ମ୍ୟାଚଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଜିତିବା ପାଇଁ। ଅନେକ ରେକର୍ଡ ମଧ୍ୟ କାଲି ରୋହିତ ଶର୍ମା ଯେଉଁଭଳି ବ୍ୟାଟିଂ କରିଛନ୍ତି ତାହା ଦେଖିବାର କଥା ଥିଲା ଏବଂ ରେକର୍ଡ ଚେଞ୍ଜ କରିଛନ୍ତି, ଐତିହାସିକ ବିଜୟ ହାସଲ କରିଛନ୍ତି। ଆଉ ରୋହିତ ଶର୍ମା ତାଙ୍କର ଫାଷ୍ଟେଷ୍ଟ 50 କରିଛନ୍ତି। ବ୍ୟାଟିଂର ମାନେ କୌଣସି ପ୍ରୋବ୍ଲେମ ନାହିଁ, କାରଣ ତିଲକ ବର୍ମା ଭଳି ମାନେ ଖେଳାଳି ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଭଳି ମାନେ ଖେଳାଳି ରହିଛନ୍ତି।
ବିଲକୁଲ, ଇଏ ଏତେ ସାରା ବୋଲିଂ ବ୍ୟାଟିଂ ଯଦି ଆମେ ଦେଖିବା ଏବଂ ତା ଭିତରେ କୋଉଠି ନା କୋଉଠି ସୂର୍ଯ୍ୟକୁମାରଙ୍କର ଖେଳିବାକୁ ନେଇକି ଗୋଟେ ପ୍ରଶ୍ନ ଉଠିଲା, କାହିଁକି ନା ଇମ୍ପାକ୍ଟ ପ୍ଲେୟାର ଭାବରେ ଚର୍ଚ୍ଚା ହେଉଛି ଏବଂ ଇଏ ଅସନ୍ତୋଷ ଜାହିର କରିଛନ୍ତି ଫ୍ୟାନ୍ସ ମାନେ ଏବଂ ଯାହାକୁ ନେଇକି କୋଚ୍ ମଧ୍ୟ ଉତ୍ତର ରଖିଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।